ଜିନିଷ ମତେ
ଘଟଣାରେ ସମ୍ପୃକ୍ତ ଆତଙ୍କବାଦୀଙ୍କୁ ଧରିବା ପାଇଁ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଜମ୍ମୁର ଲେଫ୍ଟନାଣ୍ଟ ଜେନେରାଲ ବସ୍ ଉପରେ ଆତଙ୍କୀ ହମଲାକୁ ତୀବ୍ର ନିନ୍ଦା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଗଭୀର ଦୁଃଖ ପ୍ରକାଶ କରିବା ସହ ସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ବିଭିନ୍ନ ମହଲରେ ଆକ୍ରମଣକୁ ନିନ୍ଦା କରାଯାଉଛି। 11 କେଭି ତାର ସଂସ୍ପର୍ଶରେ ଆସି ଜଳିଗଲେ ଦୁଇ ଶ୍ରମିକ। ଢେଙ୍କାନାଳ ଜିଲ୍ଲା ତୁମୁସିଂହା ଥାନା ଅନ୍ତର୍ଗତ ଆଲୁଅଝରଣ ଗାଁରେ ଅଘଟଣ ଘଟିଛି। ଘରର ଛାତ ପାଇଁ ରଡ୍ ବାନ୍ଧୁଥିବା ବେଳେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଳିଯାଇଛନ୍ତି ଦୁଇ ଜଣ ଶ୍ରମିକ। ଦୁଇ ଜଣ ଶ୍ରମିକ ହେଲେ କାମାକ୍ଷାନଗର ଥାନା ଖୋବୁସା ଗାଁର ଜଗା ମଲ୍ଲିକ ଓ ବାବୁଲି ମଲ୍ଲିକ। ଆଘାତରେ ଉଭୟଙ୍କ ଶରୀରର ପ୍ରାୟ 40% ଅଂଶ ପୋଡ଼ି ହୋଇଯାଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଉଭୟଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଡାକ୍ତର ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ସିମୁଳିଆଠାରେ ଅମୃତଭଣ୍ଡା ବୋଝେଇ ଟ୍ରକ୍ ଓଲଟି ଜଣକର ମୃତ୍ୟୁ। ଟ୍ରକ୍ଟି ଆନ୍ଧ୍ରରୁ ପାଟଣା ଯାଉଥିବା ବେଳେ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲା, ଯାହାଫଳରେ ତହସିଲ ରାସ୍ତାରେ ଟ୍ରକ୍ଟି ଓଲଟି ପଡ଼ିବାରୁ କିଛି ସମୟ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ଟ୍ରକ୍ ଭିତରେ ଚାପି ହୋଇ ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବାର ଖବର ଅଛି। ଭୋର ସମୟରେ ଦୁର୍ଘଟଣା ଘଟିଥିବା ସୂଚନା। ଏମ୍ଭି 3 ଗ୍ରାମରେ ଥିବା କେନ୍ଦୁପତ୍ର ଗୋଦା।
ଗତକାଲି ଶପଥ ଗ୍ରହଣ ପରେ ଆଜି କାର୍ଯ୍ୟ ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆଜି ଦାୟିତ୍ୱ ନେଉ ନେଉ ଚାଷୀଙ୍କୁ ଦେଇଛନ୍ତି ବଡ଼ ଉପହାର। ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଥମ ଦସ୍ତଖତ ଆଜି ଥିଲା ଚାଷୀଙ୍କ ଉଦ୍ଦେଶ୍ୟରେ, କାରଣ ଚାଷୀଙ୍କ ଆକାଉଣ୍ଟକୁ ଯିବ ପିଏମ୍ କିଷାନ ଟଙ୍କା। ପିଏମ୍ କିଷାନ ନିଧି ଯୋଜନାରେ ଚାଷୀଙ୍କୁ ମିଳିବ 17ତମ କିସ୍ତି। ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ମୋଦିଙ୍କର ପ୍ରଥମ ଦସ୍ତଖତ ଥିଲା ଚାଷୀଙ୍କ ଉଦ୍ଦେଶ୍ୟରେ। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ ସରକାର ବର୍ତ୍ତମାନ ଚାଷ ଏବଂ ଚାଷୀଙ୍କ ଉପରେ ଯଥେଷ୍ଟ ଫୋକସ୍ କରିଛି ଏବଂ ଗୁରୁତ୍ୱ ମଧ୍ୟ ଦେଇଛି। ଏହାର ଗୋଟିଏ ମଧ୍ୟ ବାର୍ତ୍ତା ବା ସନ୍ଦେଶ ଦେଇଛି ଏନ୍ଡିଏ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହାର ଗୋଟିଏ ବାର୍ତ୍ତା ଦେଇଛନ୍ତି। 20,000 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯିବ ଏବଂ ଏହାଦ୍ୱାରା 9 କୋଟି 30 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଉପକୃତ ହୋଇପାରିବେ। ଯେତେବେଳେ ଏନ୍ଡିଏ ସରକାରକୁ ଆସିଛି, ଏନ୍ଡିଏ ସରକାରର ଆଭିମୁଖ୍ୟ କ'ଣ ହେବ ତା ଉପରେ ସମସ୍ତଙ୍କର ନଜର। ଏବଂ ଯେତେବେଳେ ଗତକାଲି ଆମେ ଦେଖିଲେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲେ, ଅର୍ଥାତ୍ ଶପଥ ଗ୍ରହଣ କଲେ ଏବଂ ଆଜି ଦାୟିତ୍ୱ ନେଲେ ଏବଂ ଦାୟିତ୍ୱ ନେବା କ୍ଷଣି ହିଁ ପ୍ରଥମ ଦସ୍ତଖତ ଥିଲା ଆଜି ଚାଷୀଙ୍କ ଉଦ୍ଦେଶ୍ୟରେ। ଅର୍ଥାତ୍ ଚାଷୀଙ୍କ ଆକାଉଣ୍ଟକୁ ପାଖାପାଖି 20 କୋଟି ଟଙ୍କା ଯିବ, ଯେଉଁଥିରେ ଉପକୃତ ହେବେ 9 କୋଟି, କ୍ଷମା କରିବେ, 20,000 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯିବ ଏବଂ ଏହାରି ମାଧ୍ୟମରେ ଉପକୃତ ହେବେ 9 କୋଟି 30 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ। ଏପଟେ ଆଉ କିଛି ସମୟ ପରେ ଆଜି କେନ୍ଦ୍ର କ୍ୟାବିନେଟ୍ର ପ୍ରଥମ ବୈଠକ। ସନ୍ଧ୍ୟାରେ ବସିବ କେନ୍ଦ୍ର କ୍ୟାବିନେଟ୍ ବୈଠକ। ମୋଦି ସରକାରଙ୍କ ତୃତୀୟ ପାଳିର ଏହା ହେବ ପ୍ରଥମ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଗତକାଲି ଶପଥ ନେଇଛନ୍ତି ମୋଦି ଏବଂ ତାଙ୍କ ସହିତ 72 ଜଣିଆ ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ନେଇଛନ୍ତି। ଆଉ ସେପଟେ ନୂଆ ମନ୍ତ୍ରୀଙ୍କ ବିଭାଗ ବଣ୍ଟନ ମଧ୍ୟ ଆରମ୍ଭ ହେବ। ତେବେ କାହାକୁ କେଉଁ ଦାୟିତ୍ୱ ମିଳୁଛି ତା ଉପରେ ଏବେ ସାରା ଦେଶବାସୀଙ୍କ ନଜର ଅଟକିଛି। ଏପଟେ ପ୍ରଚାର କମିଟି ଅଧ୍ୟକ୍ଷ ପଦରୁ ଭକ୍ତ ଦାସଙ୍କ ଇସ୍ତଫା। କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ ଥିଲେ ଭକ୍ତଚରଣ ଦାସ। ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପଠାଇଛନ୍ତି ଇସ୍ତଫା ପତ୍ର। ଓଡ଼ିଶାରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ଇସ୍ତଫା ଦେଇଛନ୍ତି ଭକ୍ତଚରଣ ଦାସ। ନର୍ଲା ଆସନରୁ ନିର୍ବାଚନ ଲଢ଼ି ପରାଜିତ ହୋଇଛନ୍ତି ଭକ୍ତ। ରାଜ୍ୟ କଂଗ୍ରେସର ବିପର୍ଯ୍ୟୟ ପାଇଁ ନିଜକୁ ଦାୟୀ କରିଛନ୍ତି ଭକ୍ତ ଦାସ। ପ୍ରଚାର କମିଟି ମୁଖ୍ୟ ଭାବରେ ଦାୟିତ୍ୱ ମିଳିବା ପରେ ନିର୍ବାଚନ ଲଢ଼ିବାର ନଥିଲା ବୋଲି କହିଛନ୍ତି ଭକ୍ତଚରଣ ଦାସ। ପ୍ରଚାର କମିଟି ମୁଖ୍ୟ ଭାବରେ ଠିକଣା ଢଙ୍ଗରେ ଦାୟିତ୍ୱ ନିର୍ବାହ କରିପାରିଲି ନାହିଁ। କଂଗ୍ରେସ ଏକଜୁଟ ହୋଇ କାମ କରିପାରିଲା ନାହିଁ। କେବଳ ତିନି ଚାରିଟି ସଭାକୁ ଛାଡ଼ିଦେଲେ ବାକି ସ୍ଥାନରେ ସଂଗଠିତ ଭାବରେ ଦଳ ପ୍ରଚାର ପ୍ରସାର କରିପାରିଲା ନାହିଁ ବୋଲି କହିଛନ୍ତି ଭକ୍ତଚରଣ ଦାସ। ଆଉ ଯାହାରି ଫଳରେ ଏଭଳି ଅବସ୍ଥା ହୋଇଛି। ଆଉ କିଛି ସଭା ସମିତି କରିଥିଲେ ଅଧିକ ସିଟ୍ ପାଇପାରିଥାନ୍ତା କଂଗ୍ରେସ ବୋଲି କହିଛନ୍ତି ଭକ୍ତ ଦାସ।
ନିର୍ବାଚନରେ ଯୋଉ ଫଳାଫଳ ହେଲା, as a campaign committee chairman ଆମର ଯୋଉ କର୍ତ୍ତବ୍ୟ ଥିଲା, ବିଭିନ୍ନ ସଭା ସମିତି, ବିଭିନ୍ନ ବିଧାନସଭା ଜିଲ୍ଲାକୁ କନଷ୍ଟିଚୁଏନ୍ସି ଯାଇ, ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଯାଇ ଯେତେ ପ୍ରଚାରାତ୍ମକ କାର୍ଯ୍ୟକ୍ରମ କରିବା କଥା, ସେଟା ଠିକ ହେଇପାରିଲାନି। ଏବଂ ମୁଁ ନିର୍ବାଚନ ନିଜେ ଲଢ଼ିଲି, ସେଥିରେ ବି ମୁଁ ଯୋଉ ସମୟ ଅନ୍ୟମାନଙ୍କୁ ଦେବା କଥା, ସେଥିରେ ମୁଁ କିଛି ସମୟ ମୋର ମୋ ନିଜ ନିର୍ବାଚନ ପାଇଁ ଗଲା। ସୋ ଓଭରଅଲ୍ ସମସ୍ତ ଦୃଷ୍ଟିକୋଣରୁ ଭାବିଲେ ମୋର ଯେହେତୁ ରେସ୍ପନ୍ସିବିଲିଟି ରହିଥିଲା as a campaign committee chairman, ଆହୁରି ଟିକେ ଭଲ କରି କରିଥିଲେ ଆଉ କିଛି ସିଟ୍ ଜିତିଥାନ୍ତୁ। ତେଣୁ ଆଶା ଅନୁରୂପ ହେଲାନି ବୋଲି ମୁଁ ଇସ୍ତଫା ଦେଇଛି।
ସାର୍ ଦେଖନ୍ତୁ, ଯାହା ଲୋକଙ୍କଠୁ ଯାହା ଚର୍ଚ୍ଚା ହେଉଥିଲା କି ଯେହେତୁ ଗୋଟେ ହେଭି ୱେଟ୍ କଂଗ୍ରେସର ନର୍ଲାରେ ନିର୍ବାଚନ ଲଢ଼ୁଥିଲେ ଖୋଦ୍ ଭକ୍ତ ଦାସ, ତାଙ୍କ ସାମ୍ନାରେ ଯଦି କହିବା କି ମନୋରମା ମହାନ୍ତି ଜଣେ ନୂଆ ଚେହେରା ଆଜି ଆପଣଙ୍କୁ ହରେଇଲେ, ସାର୍ କ'ଣ କେମିତି ତ୍ରୁଟି ଥିଲା, କାହିଁକି ଏ ପରାଜୟ ହେଲା ବୋଲି ଆପଣ ଭାବୁଛନ୍ତି?
ସେଇଟା ତ ଅଲଗା କଥା। ସେ ତାଙ୍କର ଏଣ୍ଟାୟାର ପାର୍ଟି ମୋ ବିରୁଦ୍ଧରେ ଲଢୁଥିଲା ଏବଂ ବିଭିନ୍ନ ଜାଗାରୁ ବ୍ୟୁରୋକ୍ରେସି ମାନେ ଯାଇକି ସେଠି ପୋଜିସନ ନେଇଯାଇଥିଲେ। ତାଙ୍କ ଦଳ ପ୍ରେଷ୍ଟିଜ ଇସ୍ୟୁ ଥିଲା ସେଇଠି, ପ୍ରାର୍ଥୀ ଛୋଟ ବଡ଼ ତା ନୁହଁ, ଦଳର ଲଢ଼େଇ ଥିଲା ଏବଂ ସେ ଲଢ଼େଇ ପୁରା entire BJD party, entire BJP party ଲଢୁଥିଲା ଏବଂ ମୁଁ ମୋ ନିଜ କନଷ୍ଟିଚୁଏନ୍ସିକୁ ଯେହେତୁ ସମୟ ଦେବା କଥା ଦେଇପାରିଲିନି।
ଆଜ୍ଞା ଦେଖନ୍ତୁ, ଆଉ ଗୋଟେ ପ୍ରଶ୍ନ ରହିଛି।
ଏଥିପାଇଁ ମୁଁ କାହାକୁ ଦୋଷ ଦେଉନାହିଁ।
ମୌସୁମୀ ବାୟୁ ଆଗକୁ ବଢ଼ିବା ପାଇଁ ସ୍ଥିତି ଅନୁକୂଳ ନାହିଁ। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଅଗ୍ରସର ନ ହୋଇପାରେ ମୌସୁମୀ ବାୟୁ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। କୁହାଯାଇଛି, ମୌସୁମୀ ସକ୍ରିୟ ହୋଇପାରୁନଥିବାରୁ ବର୍ତ୍ତମାନ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ପବନ ପ୍ରବେଶ କରୁଛି, ଯାହାର ପ୍ରଭାବରେ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି। ଆଗାମୀ 5 ଦିନ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ସହିତ ପ୍ରବଳ ଗୁଳୁଗୁଳି ଅନୁଭବ ହେବ। ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି।
ଆଗାମୀ 5 ଦିନରେ ମୋଷ୍ଟଲି ବର୍ଷା ବହୁତ କମ୍ ହେବାର ସମ୍ଭାବନା ଅଛି। କାଁ ଭାଁ ଜାଗାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେଇପାରେ। ଆଉ ବର୍ଷା ହେବା ଟାଇମ୍ରେ ପବନର ଗତି 30ରୁ 40 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ଆଗାମୀ 5 ଦିନରେ ଥଣ୍ଡରଷ୍ଟର୍ମ, ବିଜୁଳି ଘଡ଼ଘଡ଼ିର ୱାର୍ଣ୍ଣିଂ ବି ଦିଆଯାଇଛି। କିଛି କିଛି ଜାଗାରେ ହିଟ୍ ୱେଭ୍ ହେବାର ବି ସମ୍ଭାବନା ରହିଛି। ଗ୍ରୀଷ୍ମ ପ୍ରଭାବ ତା ସହିତ କୋଷ୍ଟାଲ ଅଞ୍ଚଳରେ, ଉପକୂଳବର୍ତ୍ତୀ ଅଞ୍ଚଳରେ ଗୁଳୁଗୁଳି, ପ୍ରଚଣ୍ଡ ଗୁଳୁଗୁଳି ରହିବାର ବି ସମ୍ଭାବନା ରହିଛି। ଗ୍ରୀଷ୍ମ ପ୍ରଭାବ ଆଗାମୀ 5 ଦିନ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି। ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ବାଲେଶ୍ୱର, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। ତା ସହିତ ସବୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଗୁଳୁଗୁଳି ବି ରହିବାର ସମ୍ଭାବନା ରହିଛି।
ଆଜି ହେଉଛି ଶୀତଳ ଷଷ୍ଠୀ, ଦେବଦମ୍ପତିଙ୍କ ବିବାହ। ବିଳମ୍ବିତ ରାତିରେ ହେବ ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀଙ୍କ ବିବାହ। ଏଥିପାଇଁ ଚଳଚଞ୍ଚଳ ସମ୍ବଲପୁରର ତିନିପଡ଼ା, ଝାଡ଼ୁଆପଡ଼ାର ଲୋକନାଥ ବାବା, ମୁଦିପଡ଼ାର ଜାଗେଶ୍ୱର ବାବା ଏବଂ ବଡ଼ବଜାର ଶୀତଳେଶ୍ୱର ବାବାଙ୍କ ମନ୍ଦିରରେ ବିଧି ଅନୁସାରେ ଚାଲିଛି ନୀତି। ଗଇଁଠାଳ ଫିଟା, ମଉଳା ଭାର, ସାକ୍ଷୀ ଗୋପୀନାଥଙ୍କ ଆଗମନ ଭଳି ବିଧି ସମ୍ପନ୍ନ ହେବ। ପରେ ଆଜି ରାତିରେ ବିରାଟ ଶୋଭାଯାତ୍ରାରେ ବରଯାତ୍ରୀ ବାହାରିବେ। ବାଜା, ବାଣ ଏବଂ ରୋଷଣୀରେ ମହାଦେବଙ୍କୁ ସାଥିରେ ଧରି ବରଯାତ୍ରୀ ଦେବୀ ପାର୍ବତୀଙ୍କ ଘରକୁ ଯିବେ, ଆଉ ସେଠାରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ବରଯାତ୍ରୀ ଭାବରେ ଯୋଗଦେବା ପାଇଁ ପୂର୍ବରୁ ଗୁଆଗୁଣ୍ଡା ବା ଦେବ ନିମନ୍ତ୍ରଣ କାର୍ଯ୍ୟ ସମ୍ପନ୍ନ ହୋଇଥିଲା।
ଆଜି ଆମର ଗୁଆଗୁଣ୍ଡା କାର୍ଯ୍ୟକ୍ରମ। ଗୁଆଗୁଣ୍ଡା ମାନେ ଦେବତାମାନଙ୍କୁ ନିମନ୍ତ୍ରଣ କରି ଯାଏସନ୍। ଏ ଶିବ ବିବାହ, ଦେବଦେବ ମହାଦେବ ଲୋକନାଥ ବାବାଙ୍କର ବିବାହ ପାଇଁ ଦେବତାମାନଙ୍କୁ ଆମେ ନିମନ୍ତ୍ରଣ କରସୁଁ। କାଲି ବରାତିରେ ସେମାନେ ସମସ୍ତେ ଯୋଗଦାନ ଦେବେ। ସେଟାକୁ ଗୁଆଗୁଣ୍ଡା ବୋଲସୁଁ। ଆମର ଅଛନ୍ ପହଲା ବ୍ରହ୍ମପୁରା ଠାକୁରଙ୍କୁ ଦିଆହେଲା, ତାପରେ ବାରିହା ମନ୍ଦିର, ବାଲୁଙ୍କେଶ୍ୱର ବାବା, ଗୌର ମଠ ଆଉ ଟିମିନି ମନ୍ଦିର, ଏମିତିକିରି ଆମର ହୋତାପଡ଼ା ମନ୍ଦିର, ସବୁ ଦେବତାମାନଙ୍କୁ ଆମେ ନିମନ୍ତ୍ରଣ କରସୁଁ। ଆମର ଗୁଆ ପେତା ଆଉ ବସ୍ତ୍ର ଆଉ କିଛି ମିଷ୍ଟାନ୍ନ ଏସବୁ ଦେଇକରି ଆମେ ନିମନ୍ତ୍ରଣ କରସୁଁ।
ରାତିରେ ଅଚାନକ କେନ୍ଦୁପତ୍ର ଗୋଦାମରେ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ସମ୍ପୂର୍ଣ୍ଣ ଗୋଦାମଟି ପୋଡ଼ିଯାଇଥିଲା। ଆଜି ସକାଳେ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲେ। କେନ୍ଦୁପତ୍ର ଗୋଦାମ ଗୋପାଳ ସିକଦାରଙ୍କର ବୋଲି ଜଣାପଡ଼ିଛି। ଲକ୍ଷାଧିକ ଟଙ୍କାର ପତ୍ର ପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ତେବେ ଏହି ଗୋଦାମରେ କିପରି ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ପୋଲିସର ତଦନ୍ତ ପରେ ହିଁ ସତ୍ୟ ପଦାକୁ ଆସିବ ବୋଲି କୁହାଯାଇଛି। ଗତ କିଛି ଦିନ ହେବ ବୋଇଂ ବିମାନରେ ଲଗାତାର ଦୁର୍ଘଟଣା ଘଟିବାରେ ଲାଗିଛି। ଏବେ ପୁଣି ଥରେ ବୋଇଂ ବିମାନ ଇଞ୍ଜିନରେ ନିଆଁ ଲାଗିଛି। ଏହି ଘଟଣାର ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ ଦେଖିବାକୁ ମିଳିଛି ଯେ ବିମାନଟି ଟେକ୍ ଅଫ୍ କରିବା ମାତ୍ରେ ବିମାନର ଇଞ୍ଜିନରେ ନିଆଁ ଲାଗିବା ଆରମ୍ଭ କରିଛି ଏବଂ ବିମାନରେ ନିଆଁ ଲାଗିବା ପରେ ଯାତ୍ରୀଙ୍କ ଭିତରେ ଆତଙ୍କ ଖେଳିଯାଇଥିଲା। ବୋଇଂ 777 ବିମାନ କାନାଡାର ଟରଣ୍ଟୋ ପିୟରସନ୍ ଅନ୍ତର୍ଜାତୀୟ ବିମାନ ବନ୍ଦର ଉଡ଼ାଣ ଆରମ୍ଭ କରିଥିଲା। ସେତେବେଳେ ଏହି ଘଟଣା ଘଟିଥିଲା। ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ବିମାନଟି ରନୱେରେ ଥିବା ସମୟରେ ବିମାନର ଡାହାଣ ଇଞ୍ଜିନରୁ ସ୍ପାର୍କ ଆସୁଥିବା ଦେଖି ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ଘଟଣା। ଆକ୍ରମଣ ପଛରେ ଆତଙ୍କବାଦୀ ସଂଗଠନ ଟିଆରଏଫ୍ର ହାତ ଥିବା ସ୍ପଷ୍ଟ। ନିଜେ ଟିଆରଏଫ୍ ଘଟଣା ପାଇଁ ନିଜକୁ ଦାୟୀ କରିଛି। ସେପଟେ ଘଟଣାସ୍ଥଳରେ ପହଞ୍ଚିଲା ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଘଟଣାସ୍ଥଳରେ ସେନା ପହଞ୍ଚି ସ୍ଥିତି ଉପରେ ନିୟନ୍ତ୍ରଣ କରିଛି। ତଥ୍ୟ ସଂଗ୍ରହ ପାଇଁ ଫରେନ୍ସିକ୍ ଟିମ୍ ବି ଘଟଣାସ୍ଥଳରେ ପହଞ୍ଚିଛି। ଗତକାଲି ତୀର୍ଥଯାତ୍ରୀ ବସ୍ ଉପରେ ଆଖିବୁଜା ଗୁଳିମାଡ଼ କରିଛନ୍ତି ଆତଙ୍କବାଦୀ। ଆକ୍ରମଣରେ 10 ଜଣ ତୀର୍ଥଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଆହତ ହୋଇଛନ୍ତି। ଜମ୍ମୁର ପୌନି ଏରିଆରେ ଘଟିଛି ଏହି ଅଘଟଣ। ଶିବଖୋରୀରୁ ତୀର୍ଥଯାତ୍ରୀଙ୍କୁ ନେଇ ବସ୍ଟି କାଟରା ଅଭିମୁଖେ ଯାଉଥିବା ବେଳେ ରିସେଇ ଜିଲ୍ଲାର ତେରିୟଥ ଗାଁ ନିକଟରେ ବସ୍ ଉପରକୁ ସନ୍ଦିଗ୍ଧ ଆତଙ୍କବାଦୀମାନେ ଗୁଳିମାଡ଼ କରିଥିଲେ। ଏହାପରେ ବସ୍ର ଚାଳକ ଭାରସାମ୍ୟ ହରାଇବାରୁ ବସ୍ଟି ପାହାଡ଼ି ରାସ୍ତାରୁ ତଳକୁ ଖସି ପଡ଼ିଥିଲା। ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଆହତ ହୋଇଛନ୍ତି। ସେନା, ପୋଲିସ ଓ ଅର୍ଦ୍ଧସାମରିକ ବଳ ପକ୍ଷରୁ ଉଦ୍ଧାର କାର୍ଯ୍ୟ କରାଯାଇଛି। ଘଟଣାସ୍ଥଳରେ ଗୁଳି ମଧ୍ୟ ଜବତ ହୋଇଛି।
ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ବଡ଼ ଉପହାର। ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବା କଲେ ପ୍ରଥମ ଦସ୍ତଖତ। ଏଣିକି ଚାଷୀଙ୍କର ଆକାଉଣ୍ଟକୁ ଯିବ ପିଏମ୍ କିଷାନ ଟଙ୍କା। ପିଏମ୍ କିଷାନ ନିଧି ଯୋଜନାରେ ମିଳିବ 17ତମ କିସ୍ତି। ତୃତୀୟ ଥର ପିଏମ୍ ହେବା ପରେ ମୋଦି ଆଜି ଦ୍ୱିତୀୟ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଦସ୍ତଖତ କରିଛନ୍ତି, ଯାହାଫଳରେ 9.3 କୋଟି ଚାଷୀଙ୍କର ଆକାଉଣ୍ଟକୁ ଯାଇଛି 20,000 କୋଟି ଟଙ୍କା। ସାଉଥ ବ୍ଲକରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଥିଲେ ପ୍ରଧାନମନ୍ତ୍ରୀ। ଲଗାତାର ତୃତୀୟ ଥର ପାଇଁ ଶପଥ ନେଇଛନ୍ତି ମୋଦି। ଦାୟିତ୍ୱ ନେବା ପାଇଁ ସାଉଥ ବ୍ଲକରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଛନ୍ତି। ମୋଦିଙ୍କର ତୃତୀୟ ପାଳି ପାଇଁ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଥିଲେ। ଆପଣଙ୍କ ନେତୃତ୍ୱରେ ଭାରତ ବିକାଶର ନୂଆ ଶିଖରରେ ପହଞ୍ଚୁ ବୋଲି କହିଛନ୍ତି ନବୀନ। ଆଜି କେନ୍ଦ୍ର କ୍ୟାବିନେଟ୍ର ପ୍ରଥମ ବୈଠକ। ସନ୍ଧ୍ୟାରେ ବସିବ କେନ୍ଦ୍ର କ୍ୟାବିନେଟ୍ ବୈଠକ। ମୋଦି ସରକାରଙ୍କର ତୃତୀୟ ପାଳିର ପ୍ରଥମ ବୈଠକ। ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବସିବ ବୈଠକ। ଗତକାଲି ଶପଥ ନେଇଛନ୍ତି ମୋଦିଙ୍କ ସମେତ 72 ଜଣିଆ ମନ୍ତ୍ରିମଣ୍ଡଳ। ସେପଟେ ନୂଆ ମନ୍ତ୍ରୀଙ୍କର ବିଭାଗ ବଣ୍ଟନ ହେବ। ତେବେ କାହାକୁ କେଉଁ ଦାୟିତ୍ୱ ମିଳିବ, ତାପରେ ରହିଛି ସମସ୍ତଙ୍କ ନଜର। ମୋଦି ସରକାରର ତୃତୀୟ ପାଳିରେ ଓଡ଼ିଶାରୁ 3 ଜଣ ହୋଇଛନ୍ତି ମନ୍ତ୍ରୀ। ପୁଣି ଥରେ କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏଥର ସମ୍ବଲପୁର ଆସନ ନିର୍ବାଚିତ ହୋଇଛନ୍ତି। ସେହିପରି ଏଥର ମୋଦି ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। ଜଣେ ଟାଣୁଆ ଆଦିବାସୀ ନେତା ଭାବରେ ପରିଚିତ ଜୁଏଲ 1989ରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ବାଜପେୟୀ ସରକାରରେ ଆଦିବାସୀ ବ୍ୟାପାର ମନ୍ତ୍ରୀ ଥିଲେ ଜୁଏଲ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗଠିତ ସରକାରରେ ସେ ଆଦିବାସୀ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ଏଥର ବି ଅଶ୍ୱିନୀ ବୈଷ୍ଣବଙ୍କୁ ମିଳିଛି କ୍ୟାବିନେଟ୍ ପାହ୍ୟା। ଓଡ଼ିଶାରୁ ରାଜ୍ୟସଭାକୁ ମନୋନୀତ ହୋଇଛନ୍ତି ଅଶ୍ୱିନୀ। ଓଡ଼ିଶା କ୍ୟାଡରର ଆଇଏଏସ୍ ଥିଲେ ଅଶ୍ୱିନୀ। ଜୁଲାଇ 2021ରେ ମୋଦି ସରକାରର ଦ୍ୱିତୀୟ ପାଳିରେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ସ୍ଥାନ ପାଇଥିଲେ। ଆଉ ରେଳ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ମିଳିଥିଲା। ରେଳମନ୍ତ୍ରୀ ସହିତ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଥିଲେ ଅଶ୍ୱିନୀ। ସେପଟେ କେନ୍ଦ୍ରମନ୍ତ୍ରୀ ଭାବରେ ପୁଣି ଥରେ ଶପଥ ନେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦିଲ୍ଲୀରେ ଥିବା ଜଗନ୍ନାଥ ମନ୍ଦିରକୁ ସପରିବାର ଯାଇ ଆଶିଷ ନେଇଛନ୍ତି।
मैं महाप्रभु की शरण में आया हूं। महाप्रभु श्री जगन्नाथ जी का कृपा, मां समलेश्वरी की आशीर्वाद और माननीय प्रधानमंत्री श्री नरेंद्र मोदी जी की आस्था, उनकी विश्वास मेरे जैसे कार्यकर्ता को तीसरी बार उनकी एक निर्णायक सरकार में शामिल करने का उन्होंने निर्णय किया। मैं उनके लिए उनका आभार प्रकट करता हूं। महाप्रभु के पास, माँ के पास अपना हृदय की कृतज्ञता ज्ञापन करता हूं और देश की जिम्मेवारी फिर माननीय प्रधानमंत्री के हाथ में आई है और देश को विकसित बनाने के लिए, विकसित भारत बनाने की 2047 की तेजी से काम शुरू कर दिया जाएगा। आज से ही काम शुरू कर दिया जाएगा। इसमें मैं भी एक गिलहरी की भूमिका में रहूंगा। ये मेरा सौभाग्य है। मैं बहुत बहुत आभार माननीय प्रधानमंत्री जी को प्रकट करता हूं।
ମୋଦି ସରକାରଙ୍କ ତୃତୀୟ ପାଳିରେ ଓଡ଼ିଶାରୁ 3 ଜଣ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏବଂ ଜୁଏଲ ଓରାମ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏଥିପାଇଁ ତିନି କେନ୍ଦ୍ରମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସଫଳତା କାମନା କରିଛନ୍ତି। ସେପଟେ ରିଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଥିବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଗଠନ ପାଇଁ କାମ କରିବୁ, ଆପଣଙ୍କ ଭଳି ଜଣେ ରାଷ୍ଟ୍ର ନାୟକଙ୍କର ଶୁଭେଚ୍ଛା ଆମକୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଶପଥ ନେଉ ନେଉ ଇସ୍ତଫା। ଗତକାଲି ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଶପଥ ନେଇଥିବା ସୁରେଶ ଗୋପୀ ଇସ୍ତଫା ଦେଉଥିବା ନେଇ ଚର୍ଚ୍ଚା ହେଉଛି। କେରଳରୁ ଏକମାତ୍ର ବିଜେପି ସାଂସଦ ଅଛନ୍ତି ସୁରେଶ ଗୋପୀ। ସେ ତ୍ରିଶୂରର ନିର୍ବାଚିତ ହୋଇଛନ୍ତି। ପେଶାରେ ସେ ଜଣେ ଅଭିନେତା। ମାଲାୟାଲମ ଏବଂ ଅନ୍ୟ ଦକ୍ଷିଣ ଭାରତୀୟ ସିନେମାରେ ସେ ଜଣେ ସୁପରଷ୍ଟାର। ଇତିହାସରେ ବିଜେପି କେରଳରୁ ତାର ପ୍ରଥମ ସାଂସଦ ଭାବରେ ସୁରେଶ ଗୋପୀଙ୍କୁ ପାଇଛି। ଗତକାଲି ସନ୍ଧ୍ୟାରେ ସେ ରାଷ୍ଟ୍ରମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଏବେ ଗୋପୀ କହିଛନ୍ତି, ମୁଁ ଆଶା କରୁଛି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ ମନ୍ତ୍ରୀ ଦାୟିତ୍ୱରୁ ମୁକ୍ତି ଦେବେ ବୋଲି ସେ ଆଶା କରୁଛନ୍ତି, ଯାହାଫଳରେ ସେ ତାଙ୍କର ଅନେକ ଅସମ୍ପୂର୍ଣ୍ଣ ସିନେମାର ସୁଟିଂ ଶେଷ କରିପାରିବେ। ଚର୍ଚ୍ଚା ହେଉଛି ସେ ରାଷ୍ଟ୍ରମନ୍ତ୍ରୀ ପାଇଥିବାରୁ ଅସନ୍ତୁଷ୍ଟ ଅଛନ୍ତି। ତେବେ ଏ ସମ୍ପର୍କରେ ଦଳର କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। କିଏ ହେବେ ମୁଖ୍ୟମନ୍ତ୍ରୀ, ୟାକୁ ନେଇ ବଢୁଛି ଉତ୍କଣ୍ଠା। ବିଶେଷ କରି ଦଳୀୟ ନେତାଙ୍କର ଭିନ୍ନ ଭିନ୍ନ ବୟାନ ଏହାକୁ ଅଧିକ ବଢ଼ାଉଛି। ସାଂସଦ ଅଭିମନ୍ୟୁ ସେଠୀ କହିଛନ୍ତି, ମୋଦି ସବୁବେଳେ ଆଶ୍ଚର୍ଯ୍ୟ କଲା ଭଳି ନିଷ୍ପତ୍ତି ନେଇଥାନ୍ତି, ଏଥର ବି ସେମିତି କିଛି ହେବ। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ଏହାର ଉଦାହରଣ ଦେଖିବାକୁ ମିଳିଛି। ଓଡ଼ିଶା କ୍ଷେତ୍ରରେ ମଧ୍ୟ ସେମିତି କିଛି ହୋଇପାରେ ବୋଲି ଅଭିମନ୍ୟୁ ସେଠୀ କହିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ପଦ ପାଇଁ ସିଏଜି ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ନାଁ ଚର୍ଚ୍ଚା ବିଷୟରେ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି ବଡ଼ କଥା। ସେ କହିଛନ୍ତି, ମୋ ଜାଣିବାରେ ସେଭଳି କିଛି ନାହିଁ, ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହେବ। ମୁଖ୍ୟମନ୍ତ୍ରୀ କିଏ ହେବେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ, କୌଣସି ଅସୁବିଧା ନାହିଁ, ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହେବ।
आंध्र प्रदेश में शपथ में जाएंगे प्रधानमंत्री जी, उसके बाद यहाँ आएंगे। नहीं नहीं, कोई नहीं, वो सब हो जाएगा। अब तो बैठक होगी, उसमें तय होगा। कोई क्वेश्चन नहीं है। प्रधानमंत्री जी का समय पहले आंध्र प्रदेश का है, 12 तारीख को सुबह, उसके बाद 2:30 बजे तक यहाँ पहुंचेंगे।
शपथ ग्रहण की बात है, मतलब चयन की बात है।
हाँ, तो नहीं, तो चयन तो वही होगा ना।
ବିଜୟପାଲ ସିଂ ତୋମାର ନିର୍ବାଚନ ପ୍ରଭାରୀ ବିଜେପିର ଯେଉଁଭଳି ଭାବରେ ଆସି କହିଥିଲେ, ତାଙ୍କର ବୟାନ ଶୁଣୁଥିଲେ। ଦିଲ୍ଲୀରୁ ଫେରିବା ପରେ ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ ବିମାନ ବନ୍ଦରରେ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, କିଏ ହେବେ ମୁଖ୍ୟମନ୍ତ୍ରୀ ତାହା ସ୍ପଷ୍ଟ ହୋଇନି। କାଲିର ବିଧାୟକ ଦଳ ବୈଠକକୁ ସମସ୍ତେ ଅପେକ୍ଷା କରନ୍ତୁ। ବୈଠକରେ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ନିଷ୍ପତ୍ତି ନିଆଯିବ। ମୁଖ୍ୟମନ୍ତ୍ରୀ ଦୌଡ଼ରେ ଆଗରେ ରହିଛନ୍ତି ସୁରେଶ ପୂଜାରୀ। କନ୍ଧମାଳର ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କର ପ୍ରତିକ୍ରିୟା ଯେ କେନ୍ଦ୍ର ନେତୃମଣ୍ଡଳୀ ଏହା ଉପରେ ଆଲୋଚନା କରିଛନ୍ତି, ଆସନ୍ତାକାଲି ବିଧାୟକ ଦଳ ବୈଠକରେ ହେବ ଘୋଷଣା, କେବଳ ଘୋଷଣାକୁ ଅପେକ୍ଷା ସୁକାନ୍ତ ପାଣିଗ୍ରାହୀ ବୋଲି କହିଛନ୍ତି। ରାଜ୍ୟରେ ଉପନିର୍ବାଚନ ହେବାର କୌଣସି ପ୍ରଶ୍ନ ଉଠୁନାହିଁ ବୋଲି ମଧ୍ୟ ସେ କହିଛନ୍ତି।
ଦଳର ନିଷ୍ପତ୍ତିକୁ ଅପେକ୍ଷା କରନ୍ତୁ। ଦଳର ପର୍ଯ୍ୟବେକ୍ଷକ ବରିଷ୍ଠ ନେତା ଶ୍ରୀଯୁକ୍ତ ରାଜନାଥ ସିଂ ସେ ଆସିବେ, ପୂର୍ବତନ ରାଷ୍ଟ୍ରୀୟ ସଭାପତି ଏବଂ ରକ୍ଷା ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ବରିଷ୍ଠ ନେତା, ସେ ବି ଆସିବେ। ବିଧାୟକମାନଙ୍କ ସାଙ୍ଗରେ ଆଲୋଚନା କରିବେ। ଆସନ୍ତାକାଲି ବିଧାୟକ ଦଳର ବୈଠକ ହେବ, ତାପରେ ଘୋଷଣା ପର୍ଯ୍ୟନ୍ତ ଅପେକ୍ଷା କରିବେ।
ମାନ୍ୟ ପ୍ରଧାନମନ୍ତ୍ରୀ କ୍ଲିଅରଲି ତାଙ୍କର ମନୋଭାବ ହେଉଛି ଯେ ବର୍ତ୍ତମାନ ଓଡ଼ିଶାରେ ଯେଉଁ ସରକାର ଆଗକୁ ହେବାକୁ ଯାଉଛି, 12 ତାରିଖରେ ଗଠନ ହେବ, 12 ତାରିଖରେ ଓଥ୍ ଏଇଠି ନେବେ, ସେଟା ମଧ୍ୟ କିଭଳି ଭାବରେ ଗୋଟେ ପ୍ରଗତିଶୀଳ ଏବଂ ଆଗକୁ ଓଡ଼ିଶାକୁ ନେବା ପାଇଁ ଯେଉଁ ପ୍ରକାର ସରକାର ହେବା କଥା, ଭିଜନାରୀ ଲୋକ ସବୁ ରହିବେ ଯେଉଁମାନେ ବିଧାୟକ ଭାବେ ନିର୍ବାଚିତ ହେଇଛନ୍ତି। ଠିକ୍ ସମୟରେ ଠିକ୍ କଥା ଆସିବ। ପ୍ରାୟ ଡିସିସନ୍ ସରିଛି ଏବଂ ସେ କଥା ଆପଣମାନଙ୍କୁ କେନ୍ଦ୍ର ନେତୃତ୍ୱ ଜଣାଇବେ, ରାଜ୍ୟ ନେତୃତ୍ୱ।
ଇଏ କଥାଟିକି ଇଏ ସମସ୍ତଙ୍କ ପାଖରେ ଅସ୍ପଷ୍ଟ। ଇଏ କଥାକୁ ମୁଁ କହିପାରିବି ନାହିଁ କିମ୍ବା ଆମ ଦଳର କୌଣସି ନେତା ଏ କଥାକୁ କହିପାରିବେ ନାହିଁ। ବିଧାୟକ ଦଳ ବୈଠକ ବସିଲା ପରେ ସେଇଠି ନେତା ଚୟନ କରାଯିବ, ସ୍ଥିର କରାଯିବ। ଆପଣମାନେ ନିଶ୍ଚିତ ଭାବରେ ଏ କଥାକୁ ପ୍ରଚାରିତ ପ୍ରସାରିତ କରିବେ।
ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି ମନମୋହନ ସାମଲ। ଦଳର ରାଜ୍ୟ ସଭାପତି ଭାବରେ ନିର୍ବାଚନରେ ନେତୃତ୍ୱ ନେଇଥିଲେ ମନମୋହନ ସାମଲ। ନିର୍ବାଚନରେ ଦଳର ବିପୁଳ ଐତିହାସିକ ବିଜୟର ଅନେକ ଶ୍ରେୟ ତାଙ୍କୁ ମଧ୍ୟ ଯିବ। ପୂର୍ବରୁ ରାଜ୍ୟ ସରକାରରେ ବିଭିନ୍ନ ବିଭାଗର ମନ୍ତ୍ରୀ ରହିସାରିଛନ୍ତି ମନମୋହନ ସାମଲ। ପୂର୍ବରୁ ବିଧାୟକ ଦଳ ଉପନେତା ଭାବରେ ମଧ୍ୟ କାମ କରିସାରିଛନ୍ତି। ମନମୋହନଙ୍କର ରହିଛି ସଂଗଠନରେ ଦକ୍ଷତା, ଅଭିଜ୍ଞତା। ଚଳିତ ଥର ମନମୋହନ ଚାନ୍ଦବାଲି ବିଧାନସଭା ଆସନରୁ ପରାସ୍ତ ହେବାକୁ ବାଦ ଦେଲେ ଅନ୍ୟ ସମସ୍ତ ମାପଦଣ୍ଡ ତାଙ୍କ ସପକ୍ଷରେ ରହିଥିବା ଚର୍ଚ୍ଚା ହେଉଛି।
ଆଗାମୀକାଲି 11 ତାରିଖ ଦିନ ପର୍ଯ୍ୟବେକ୍ଷକମାନେ ଏଠି ପହଞ୍ଚିବେ ସମୟ ସ୍ଥିର କରାହେଉଛି, ସେହି ସମୟରେ ବିଧାୟକ ଦଳ ବୈଠକ ଏଠି ଅନୁଷ୍ଠିତ ହେବ। ବିଧାୟକ ଦଳ ବୈଠକ ଅନୁଷ୍ଠିତ ହେବ। ତା ପରଦିନ ପ୍ରଧାନମନ୍ତ୍ରୀ 2:30ରେ ଭୁବନେଶ୍ୱରରେ ପହଞ୍ଚିବେ 12 ତାରିଖ, ଏବଂ 5ଟାରେ ଆମର ଶପଥ ଗ୍ରହଣ ଉତ୍ସବ ଜନତା ମଇଦାନରେ ସେଠି ହେବ। ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଅଧିକାଂଶ ମୁଖ୍ୟମନ୍ତ୍ରୀ ଏବଂ ସାଧୁ ସନ୍ଥ ସମସ୍ତଙ୍କ ଉପସ୍ଥିତିରେ, ଯେଉଁମାନେ ସମାଜ ବର୍ଗର ଓଡ଼ିଶାର ଗର୍ବ ଗୌରବ, ସମସ୍ତ ଉପସ୍ଥିତିରେ ଏବଂ ପୂର୍ବତନ ସମସ୍ତ ଯେତେ ଲୋକ ପ୍ରତିନିଧି ସମସ୍ତ ଉପସ୍ଥିତିରେ ଶପଥ ଗ୍ରହଣ ଉତ୍ସବ। ସେ ବିଷୟ ଚର୍ଚ୍ଚା ଆଲୋଚନା କରିବା ଉଚିତ ନୁହେଁ। ବିଜେପିର ମୁଖ୍ୟମନ୍ତ୍ରୀ ହେବ, ଓଡ଼ିଆ ଲୋକ ମୁଖ୍ୟମନ୍ତ୍ରୀ ହେବ। ପାର୍ଲାମେଣ୍ଟ ପାର୍ଟି କାଲି ଆସିଲା ପରେ ନୀତିଗତ ଭାବରେ ନିଷ୍ପତ୍ତି ନେବେ।
ଗୋଟେ ରାଷ୍ଟ୍ରୀୟ ଦଳ ଶୀର୍ଷ ନେତୃତ୍ୱ ବସି ସ୍ଥିର କରିବେ। ଗତକାଲି କେନ୍ଦ୍ରରେ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ହେଲା, ଗୋଟେ ଦିନ ସମୟ ତ ଦେବା କଥା। ତେଣୁ ଆପଣମାନେ ଏତେ ଅଧୈର୍ଯ୍ୟ ହେବାର କିଛି କାରଣ ନାହିଁ, ଠିକ୍ ସମୟରେ ଜଣାପଡ଼ିବ, କାଲି ଜଣାପଡ଼ିଯିବ। ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ଜଣେ ଯୋଗ୍ୟ, ଦକ୍ଷ, ପାରଦର୍ଶୀ ଲୋକକୁ କରାଯିବ। କିଛି କାର୍ଡ଼ ଫାର୍ଡ଼ର କଥା ନାହିଁ, ଏଠି ସମୀକରଣ ବା ରେସ୍ର କଥା ନାହିଁ। ପାର୍ଟି ବିଚାର କରିକିରି ରାଜ୍ୟର କଲ୍ୟାଣ ଦୃଷ୍ଟିରୁ କରାଯିବ। ସଂଗଠନର ନିର୍ଣ୍ଣୟରେ ସେ ହେବ। ସମସ୍ତଙ୍କ ଭିତରେ ସମନ୍ୱୟ ଅଛି, ଯାହାକୁ କଲେ ବି ସମସ୍ତେ। ଦେଖନ୍ତୁ, ଉପକୂଳରୁ ହୁଅନ୍ତୁ, ପଶ୍ଚିମ ଓଡ଼ିଶାରୁ ହୁଅନ୍ତୁ, ଉତ୍ତର ଓଡ଼ିଶାରୁ ହୁଅନ୍ତୁ, ଦକ୍ଷିଣ ଓଡ଼ିଶାରୁ ହୁଅନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ। ସମଗ୍ର ଓଡ଼ିଶାକୁ ଆମେ ଏକ ୟୁନିଟ୍ ମନେ କରୁଛୁ, ତାକୁ ଭାଗ ଭାଗ କରିବାର ଚେଷ୍ଟା କରାଯିବନି। ଯେଉଁଠୁ ହେଲେ ସମଗ୍ର ଓଡ଼ିଶା କଥା ସେ ବୁଝିବେ।
ଆସନ୍ତା 12 ତାରିଖରେ ଓଡ଼ିଶାରେ ଶପଥ ନେବାକୁ ଯାଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏହି ଦିନ ଦୁଇଟି ଦୀପ ଘରେ ମନ୍ଦିରରେ ଦୀପ ଜାଳନ୍ତୁ ବୋଲି ଅପିଲ କରିଛନ୍ତି ବିଜେପିର ବରିଷ୍ଠ ନେତା ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଡବଲ ଇଞ୍ଜିନ୍ ସରକାର ପାଇଁ ଘରେ ଘରେ ଆନନ୍ଦ ଉତ୍ସବ ପାଳନ କରନ୍ତୁ, 12 ତାରିଖରେ ଦୀପାବଳି ମନାନ୍ତୁ। ସାମ୍ବାଦିକ ସମ୍ମିଳନୀ କରି ଏଭଳି ଅପିଲ କରିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଅପରାହ୍ନ 4:30ରେ ବିଜେପି ବିଧାୟକ ଦଳ ଆସନ୍ତାକାଲି ବସିବ। ବିଜେପି କାର୍ଯ୍ୟାଳୟରେ ରାଜନାଥ ସିଂଙ୍କର ଅଧ୍ୟକ୍ଷତାରେ ସେ ବୈଠକ ବସିବ। ତାପରେ ରାଜ୍ୟପାଳଙ୍କୁ ସରକାର ଗଠନ ନେଇ ଭେଟିବ ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ।
ଅଳ୍ପ ଲୋକେ ଅଧିକାର ଋଷିଙ୍କୁ ବୁହାଇଲେ ଭାର। ସେପରି ସେ ନିଜର କ୍ଷମତାର ସୀମା ଲଙ୍ଘନ କରିକି ଓଡ଼ିଶାର ରାଜକୋଷକୁ ବିନା ବଜେଟରୀ ଏଲୋକେସନରେ ଖର୍ଚ୍ଚ କରିଛନ୍ତି। ଗ୍ରାମ ସଭା, ପଲ୍ଲୀ ସଭାକୁ ଖତମ କରିକି ଡିପାର୍ଟମେଣ୍ଟାଲ କାମ କରିକି ହଜାର ହଜାର କୋଟି ଟଙ୍କା ଉପାର୍ଜନ କରିଛନ୍ତି। ଏସବୁର ହିସାବ ନିକାଶ ହେବ। ଓଡ଼ିଶାରେ ନୂଆ ବିଜେପି ସରକାର ଆସିବ। ଇଏ ବାସ୍ତବରେ ଜନଗଣର ସରକାର ହେବ। ଏ ଐତିହାସିକ ମୁହୂର୍ତ୍ତରେ ସାରା ଓଡ଼ିଶା ସ୍ପନ୍ଦିତ ହେଉଛି, ଓଡ଼ିଶାବାସୀଙ୍କ ହୃଦୟରେ ଆନନ୍ଦର ଉଦ୍ବେଳ ହେଉଛି। ଆମେ ନିବେଦନ କରୁଛୁ ଯେ ସମସ୍ତ ଓଡ଼ିଶାବାସୀ ଏଇପାଇଁ ଗାଁ ଗାଁରେ ଦୀପାବଳିର ବାତାବରଣ ନିର୍ମାଣ କରନ୍ତୁ। ଅନ୍ଧକାରର ବିନାଶ ହେଇକି ଆଲୋକର ପର୍ବ ଆରମ୍ଭ ହେଉଛି, ଅଜ୍ଞାନର ବିନାଶ ହେଇକି ଜ୍ଞାନର ତରଙ୍ଗ ଛୁଟୁଛି। ସେଥିପାଇଁ ଓଡ଼ିଶାବାସୀ ପ୍ରତ୍ୟେକ ନିଜ ଘରେ ଦୁଇ ଦୁଇଟି ଦୀପ ଜାଳନ୍ତୁ। ଡବଲ ଇଞ୍ଜିନ୍ ସରକାର ପାଇଁ, ଗୋଟେ ଓଡ଼ିଶାର ସରକାର ପାଇଁ, ଗୋଟେ କେନ୍ଦ୍ରର ସରକାର ପାଇଁ, ମାନ୍ୟବର ମୋଦିଙ୍କ ନେତୃତ୍ୱରେ ତୃତୀୟ ପାଳିର ସରକାର ପାଇଁ ଦୁଇଟି ଦୀପ ଅତି କମରେ ଘରେ ଜାଳନ୍ତୁ, ମନ୍ଦିରରେ ଦୀପ ଜାଳନ୍ତୁ ଏବଂ ସେଇଦିନ ପ୍ରତି ବୁଥରୁ ଶକ୍ତି କେନ୍ଦ୍ରରୁ କାର୍ଯ୍ୟକର୍ତ୍ତାମାନେ ଆସନ୍ତୁ। କେବଳ କାର୍ଯ୍ୟକର୍ତ୍ତା ବିଜେପିର ନୁହଁ, ଏ ସାରା ଓଡ଼ିଶାର ଏକ ମହୋତ୍ସବ।
ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ ସମୟକୁ ନେଇ ଆସିଲା ସମୟସୂଚୀ। ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 12 ତାରିଖ ଦିନ 2ଟାରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ବିମାନବନ୍ଦରରୁ ରାଜଭବନ ଯିବେ ପ୍ରଧାନମନ୍ତ୍ରୀ। ଅପରାହ୍ନ 4:45ରେ ଶପଥ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀଙ୍କର ଉତ୍ସବ ଗ୍ରହଣ, ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଜନତା ମଇଦାନରେ ନୂଆ ସରକାରର ଶପଥ ଗ୍ରହଣ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ମୋଦିଙ୍କର ରୋଡ୍ ଶୋ ପାଇଁ ପୋଲିସ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ବୈଠକରେ DIG Umashankar Das, police commissioner DIG Sarthak Sarangi, Bhubaneswar DCP Pratik Singh ଉପସ୍ଥିତ ଥିଲେ। ସୁରକ୍ଷାଠାରୁ ଆରମ୍ଭ କରି ଟ୍ରାଫିକ୍ ବ୍ୟବସ୍ଥା ପର୍ଯ୍ୟନ୍ତ ବୈଠକରେ ଆଲୋଚନା କରାଯାଇଥିଲା। ବୈଠକରେ ଭୁବନେଶ୍ୱର ସମସ୍ତ ଥାନା ଅଧିକାରୀ, ଟ୍ରାଫିକ୍ ପୋଲିସ ଉପସ୍ଥିତ ରହିଥିଲେ। ଆସନ୍ତା 12ରେ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ, ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବାକୁ ଯାଉଛନ୍ତି। ଆଉ ଶପଥ ଗ୍ରହଣ ସମାରୋହରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ଆସିବେ। ପ୍ରଚାର କମିଟି ଅଧ୍ୟକ୍ଷ ପଦରୁ ଭକ୍ତ ଦାସଙ୍କର ଇସ୍ତଫା। କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ ଥିଲେ ଭକ୍ତ ଦାସ। ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନିଜର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ଓଡ଼ିଶାରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ସେ ଇସ୍ତଫା ଦେଇଛନ୍ତି। ନର୍ଲା ଆଗରୁ ନର୍ଲା ଆସନରୁ ଲଢ଼ି ପରାଜିତ ହୋଇଛନ୍ତି ଭକ୍ତ ଦାସ। ରାଜ୍ୟ କଂଗ୍ରେସର ବିପର୍ଯ୍ୟୟ ପାଇଁ ନିଜକୁ ମଧ୍ୟ ଦାୟୀ କରିଛନ୍ତି। ପ୍ରଚାର କମିଟି ମୁଖ୍ୟ ଭାବରେ ଦାୟିତ୍ୱ ମିଳିବା ପରେ ନିର୍ବାଚନ ଲଢ଼ିବାର ନଥିଲା ବୋଲି କହିଛନ୍ତି। ପ୍ରଚାର କମିଟି ମୁଖ୍ୟ ଭାବରେ ଠିକଣା ଢଙ୍ଗରେ ଦାୟିତ୍ୱ ନିର୍ବାହ କରିପାରିଲି ନାହିଁ। କଂଗ୍ରେସ ଏକଜୁଟ ହୋଇ କାମ କରିପାରିଲା ନାହିଁ। କେବଳ 3-4 ସଭାକୁ ଛାଡ଼ିଦେଲେ ବାକି ସ୍ଥାନରେ ସଂଗଠିତ ଭାବରେ ଦଳ ପ୍ରଚାର ପ୍ରସାର କରିପାରିଲା ନାହିଁ, ଯାହାଫଳରେ ଏଭଳି ଅବସ୍ଥା ହେଲା। ଆଉ କିଛି ସଭା ସମିତି କରିଥିଲେ ଅଧିକ ସିଟ୍ ପାଇପାରିଥାନ୍ତା କଂଗ୍ରେସ ବୋଲି ସେ କହିଛନ୍ତି।
ନିର୍ବାଚନରେ ଯୋଉ ଫଳାଫଳ ହେଲା, ଏଜ ଏ କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ ଆମର ଯୋଉ କର୍ତ୍ତବ୍ୟ ଥିଲା, ବିଭିନ୍ନ ସଭା ସମିତି, ବିଭିନ୍ନ ବିଧାନସଭା ଜିଲ୍ଲାକୁ କନଷ୍ଟିଚୁଏନ୍ସି ଯାଇ, ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଯାଇ ଯେତେ ପ୍ରଚାରାତ୍ମକ କାର୍ଯ୍ୟକ୍ରମ କରିବା କଥା, ସେଟା ଠିକ ହେଇପାରିଲାନି। ଏବଂ ମୁଁ ନିର୍ବାଚନ ନିଜେ ଲଢିଲି, ସେଥିରେ ବି ମୁଁ ଯୋଉ ସମୟ ଅନ୍ୟମାନଙ୍କୁ ଦେବା କଥା, ସେଥିରେ ମୁଁ କିଛି ସମୟ ମୋର ମୋ ନିଜ ନିର୍ବାଚନ ପାଇଁ ଗଲା। ସୋ ଓଭରଅଲ୍ ସମସ୍ତ ଦୃଷ୍ଟିକୋଣରୁ ଭାବିଲେ ମୋର ଯେହେତୁ ରେସ୍ପନ୍ସିବିଲିଟି ରହିଥିଲା as a campaign committee chairman, ଆହୁରି ଟିକେ ଭଲ କରି କରିଥିଲେ ଆଉ କିଛି ସିଟ୍ ଜିତିଥାନ୍ତୁ। ତେଣୁ ଆଶା ଅନୁରୂପ ହେଲାନି ବୋଲି ମୁଁ ଇସ୍ତଫା ଦେଇଛି।
ସାର୍ ଦେଖନ୍ତୁ, ଯାହା ଲୋକଙ୍କଠୁ ଯାହା ଚର୍ଚ୍ଚା ହେଉଥିଲା କି ଯେହେତୁ ଗୋଟେ ହେଭି ୱେଟ୍ କଂଗ୍ରେସର ନର୍ଲାରେ ନିର୍ବାଚନ ଲଢୁଥିଲେ ଖୋଦ ଭକ୍ତ ଦାସ, ତାଙ୍କ ସାମ୍ନାରେ ଯଦି କହିବା କି ମନୋରମା ମହାନ୍ତି ଜଣେ ନୂଆ ଚେହେରା ଆଜି ଆପଣଙ୍କୁ ହରେଇଲେ, ସାର୍ କ'ଣ କେମିତି ତ୍ରୁଟି ଥିଲା, କାହିଁକି ଏ ପରାଜୟ ହେଲା ବୋଲି ଆପଣ ଭାବୁଛନ୍ତି?
ସେଇଟା ତ ଅଲଗା କଥା। ସେ ତାଙ୍କର ଏଣ୍ଟାୟାର ପାର୍ଟି ମୋ ବିରୁଦ୍ଧରେ ଲଢୁଥିଲା ଏବଂ ବିଭିନ୍ନ ଜାଗାରୁ ବ୍ୟୁରୋକ୍ରେସି ମାନେ ଯାଇକି ସେଠି ପୋଜିସନ ନେଇଯାଇଥିଲେ। ତାଙ୍କ ଦଳ ପ୍ରେଷ୍ଟିଜ ଇସ୍ୟୁ ଥିଲା ସେଇଠି, ପ୍ରାର୍ଥୀ ଛୋଟ ବଡ ତା ନୁହଁ, ଦଳର ଲଢେଇ ଥିଲା ଏବଂ ସେ ଲଢେଇ ପୁରା entire BJD party, entire BJP party ଲଢୁଥିଲା ଏବଂ ମୁଁ ମୋ ନିଜ କନଷ୍ଟିଚୁଏନ୍ସିକୁ ଯେ ସମୟ ଦେବା କଥା ଦେଇପାରିଲିନି।
ଆଜ୍ଞା ଦେଖନ୍ତୁ, ଆଉ ଗୋଟେ ପ୍ରଶ୍ନ ରହିଛି।
ସେଥିପାଇଁ ମୁଁ କାହାକୁ ଦୋଷ ଦଉନାହିଁ।
ନିର୍ବାଚନ ଜିତିବା ପରେ ଲୋକଙ୍କ ପାଖକୁ ଆସି ସମସ୍ୟା ବୁଝିଲେ ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ। ଆଜି ପଳାସପଲ୍ଲୀର ବିଭିନ୍ନ ଅଞ୍ଚଳକୁ ବୁଲି ଲୋକଙ୍କ ସହିତ ଆଲୋଚନା କରିଛନ୍ତି ବିଧାୟକ। ବିଶେଷ କରି ଡ୍ରେନେଜ ସମସ୍ୟାକୁ ଅଧିକ ଫୋକସ୍ କରାଯାଇଛି। ମୌସୁମୀ ଓଡ଼ିଶା ଛୁଇଁବା ବେଳେ କୌଣସି ସମୟରେ ବର୍ଷା ହେବାର ଆଶଙ୍କା ରହିଛି, ତେଣୁ ବର୍ଷା ପୂର୍ବରୁ କେମିତି ସମସ୍ୟାର ସମାଧାନ ହୋଇପାରିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି ବିଧାୟକ।
ଆମେ ନିର୍ବାଚିତ ହେଲା ପରେ ଇମିଡ଼ିଏଟ୍ ମନସୁନ୍ ବ୍ରେକ୍ କରିଯାଇଛି ଏବଂ କେଉଁଦିନ ବର୍ଷା ଆସିବ କହିହେବ ନାହିଁ, ଆଜି ବି ହେଇପାରେ, କାଲି ବି ହେଇପାରେ। ତେଣୁ ଯେହେତୁ ବର୍ଷାର ଆଗମନ ବା ବର୍ଷାକୁ ତ ଆମେ ଆଉ ରୋକିପାରିବା ନାହିଁ, ତେଣୁ ବିଭିନ୍ନ ଆଜି ତ 53 ନମ୍ବର ୱାର୍ଡ଼ ଯେଉଁଟା ମୁଖ୍ୟମନ୍ତ୍ରୀ ନିଜେ ରହୁଛନ୍ତି, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ଆଉ 2 ଦିନ ପରେ ନୂଆ ମୁଖ୍ୟମନ୍ତ୍ରୀ ହେବେ, ଏବଂ ଯିଏ ସ୍ଥାନୀୟ ବିଧାୟକ ଥିଲେ, ପୂର୍ବତନ ମନ୍ତ୍ରୀ ମହୋଦୟ ମଧ୍ୟ ଏଇଠି ରହୁଛନ୍ତି, ତାଙ୍କରି ୱାର୍ଡ଼ରେ ବିଭିନ୍ନ ଡ୍ରେନ୍ ସବୁ ଡ୍ରେନ୍କୁ ଖୋଳା ଯାଇନାହିଁ, ଠିକ୍ରେ ସଫା କରାଯାଇ ନାହିଁ। ତେଣୁ କେଉଁଠି ନା କେଉଁଠି ପାଣି ଘରେ ପଶିବାର ବିଗତ ବର୍ଷ ମଧ୍ୟ ପଶିଥିଲା, ଏ ବର୍ଷ ମଧ୍ୟ ସେଭଳି ଯଦି ଜୋରେ ବର୍ଷା ହେଲା ଘରେ ପଶିଲା ଭଳିଆ ସମ୍ଭାବନା ଅଛି। ତେଣୁ ତାକୁ ଦୃଷ୍ଟିରେ ରଖି କେତେ ଶୀଘ୍ର, କାରଣ ଆମ ପାଖେ ସମୟ ବହୁତ କମ୍, ତେଣୁ କେତେ ଶୀଘ୍ର ଆମେ ସଫା କରିପାରିବୁ। ଯଦି ସରକାରୀ ସ୍ତରରେ ଡେରି ହେଉଛି, ଆମେ ନିଜେ ପ୍ରାଇଭେଟଲି ତାକୁ ନିଜେ ଲଗେଇକି, ଲୋକଙ୍କୁ ଲଗେଇକି ସଫା କରିଦେବୁ ଆସନ୍ତାକାଲିଠାରୁ।
ତୁରନ୍ତ ଏ ବିଷୟରେ ଅବଗତ କରାଯାଇଥିଲା। ତେବେ ପାଇଲଟ ସୂଚନା ପାଇବା ବେଳକୁ ବିମାନଟି ଉଡ଼ାଣ ଆରମ୍ଭ କରିସାରିଥିଲା। ସୌଭାଗ୍ୟବଶତଃ ଏହି ଘଟଣାରେ ସମସ୍ତ ଯାତ୍ରୀ ତଥା ବିମାନର କର୍ମଚାରୀ ସୁରକ୍ଷିତ ଅଛନ୍ତି। ନିଆଁ ବିଷୟରେ ସୂଚନା ପାଇବା ପରେ ପାଇଲଟ ଉପସ୍ଥିତ ବୁଦ୍ଧି ଖଟାଇ ସମସ୍ତ ଯାତ୍ରୀଙ୍କ ଜୀବନ ରକ୍ଷା କରିଥିଲେ। ବିମାନ ଉଡ଼ାଣର କିଛି ସମୟ ପରେ ବିମାନଟି ବନ୍ଦରକୁ ଫେରି ନିରାପଦରେ ଅବତରଣ କରିଥିଲା। ବିମାନରେ 389 ଜଣ ଯାତ୍ରୀ ଏବଂ 13 ଜଣ କ୍ରୁ ସଦସ୍ୟ ଥିଲେ। ବିମାନ କାନାଡାରୁ ପ୍ୟାରିସକୁ ଯାଉଥିଲା। ରାଜସ୍ଥାନର ହନୁମାନଗଡ଼ ଜିଲ୍ଲାରେ ଅନ୍ଧାରରେ ଏକ କାର୍ ଧକ୍କା ଦେବାରୁ ଏକ ଓଟ ଘଣ୍ଟା ଘଣ୍ଟା ଧରି କାର୍ ଭିତରେ ଫସି ରହିଥିଲା। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଘଟଣାର ଭିଡିଓରେ ଓଟଟି ଗାଡ଼ିର ସମ୍ମୁଖ ପାର୍ଶ୍ୱରେ ଅଟକି ରହିଥିବା ଦେଖିବାକୁ ମିଳିଥିଲା। ହନୁମାନଗଡ଼ ଜିଲ୍ଲା ନୋହର ତହସିଲ ଅନ୍ତର୍ଗତ ଭୁକରକା ଗାଁ ନିକଟରେ ରାତି ପ୍ରାୟ 9ଟାରେ ଏହି ଦୁର୍ଘଟଣା ଘଟିଥିଲା। କାରଟି ନୋହର ଅଭିମୁଖେ ଯାଉଥିବା ବେଳେ ଡ୍ରାଇଭର ରାସ୍ତାରେ ଗୋଟେ ବୁଲା ଓଟକୁ ଧକ୍କା ଦେଇଥିଲା, ଯାହାକୁ ସେ ଜାଣିପାରିନଥିଲେ। ଧକ୍କାର ଗମ୍ଭୀରତା କାରଣରୁ କାରର ସମ୍ମୁଖ କାଚ ଭାଙ୍ଗି ଯାଇଥିଲା ଏବଂ ଓଟଟି ୟା ଭିତରେ ସମ୍ପୂର୍ଣ୍ଣ ଫସି ଯାଇଥିଲା। ଏହି ଘଟଣାରେ ଡ୍ରାଇଭର ସାମାନ୍ୟ ଆହତ ହେବା ସହ ଭୟଭୀତ ହୋଇପଡ଼ିଥିଲେ। ତାକୁ ତୁରନ୍ତ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଡିସଚାର୍ଜ କରାଯିବା ପୂର୍ବରୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଥିଲା।
ଅଚ୍ୟୁତ ସାମନ୍ତ ରାଜନୀତିରୁ ସନ୍ନ୍ୟାସ ନେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ। ଦିଲ୍ଲୀରୁ ଫେରିବା ପରେ ସୁକାନ୍ତ କହିଛନ୍ତି, ଅଚ୍ୟୁତ ରାଜନୀତିରୁ ଅବସର ନେବା ଏକ ଭିନ୍ନ କଥା, ରାଜନୀତିରୁ ଅବସର ନେବା ଭୀରୁତାର ପରିଚୟ ବୋଲି ସେ କହିଛନ୍ତି। ଏ ଅବସର ଆଉ ନିର୍ବାଚନ ପାଖେଇଲେ ପୁଣି ରାଜନୀତିକୁ ପଳାଇ ଆସିବେ। ସେହିପରି ଭାବରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଓଡ଼ିଶାର 3 ଜଣ ସ୍ଥାନ ପାଇଛନ୍ତି। ଓଡ଼ିଶା ଉପରେ ବିଜେପି ଫୋକସ୍ କଥା।